ଜିମ୍ରେ ଦୁଷ୍କର୍ମ, ପ୍ରୋଟିନ୍ ସପ୍ଲିମେଣ୍ଟ ନାଁରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। କଟକର ଏକ ଜିମ୍ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଲଭ୍, ସେକ୍ସ, ଧୋକା, ବିବାହ ପ୍ରତିଶ୍ରୁତି ଏବଂ ପରେ ବ୍ଲାକମେଲ୍। ଜିମ୍ର ଜଣେ ମାଲିକ ପ୍ରେମ ସମ୍ପର୍କ ରଖି ଯୁବତୀଙ୍କ ନିକଟତର ହୋଇଥିଲେ ଏବଂ ଏହାପରେ ପାନୀୟରେ ନିଶା ଦେଇ ତାଙ୍କୁ ବେହୋସ କରି ଶାରୀରିକ ସମ୍ପର୍କ ରଖିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ସମୟର କିଛି ଫଟୋ ଉଠାଇ ଫେସବୁକ୍ରେ ସେ ଏବେ ଭାଇରାଲ କରିବାକୁ ଧମକ ବି ଦେଉଥିବା ଯୁବତୀ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି। ସମ୍ପୃକ୍ତ ମାଲିକଙ୍କୁ ପଚରାଉଚରା ଚାଲିଛି। ଅଭିଯୋଗ ଅନୁଯାୟୀ 2022 ଜାନୁଆରୀ ମାସରେ ଯୁବତୀ ଜଣକ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଜିମ୍ରେ ଆଡମିସନ କରିଥିଲେ। ଏହି ସମୟରେ ଜିମ୍ ମାଲିକଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ଏହି ଘନିଷ୍ଠତା ପରେ ପ୍ରେମର ରୂପ ନେଇଥିଲା। ପରେ ଏହାର ସୁଯୋଗ ନେଇ ଜିମ୍ରେ ଅଭ୍ୟାସ କରୁଥିବା ସମୟରେ ନିଶା ଦେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ତେବେ ପରେ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଏବେ ଧରାଛୁଆଁ ଦେଉନାହାନ୍ତି। ଏନେଇ ଯୁବତୀ ଜଣକ ମାମଲା ରୁଜୁ କରିଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଶାରୀରିକ ଫିଟ୍ ପାଇଁ ଯାଇଥିଲେ ଜିମ୍, କିନ୍ତୁ ଦୁଷ୍କର୍ମ ହେଲା, ଏ ଅଭିଯୋଗ ଆଣିଛନ୍ତି ଥାନାରେ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ କେତେ ଦୂର ତଦନ୍ତ ଆଗକୁ ବଢ଼ିଲାଣି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଏଥିପାଇଁ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୋଉ ଯୁବତୀ। କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ଏବଂ ବଡ କଥା ହଉଛି କି ଯୋଉ ପ୍ରୋଟିନ ଯୋଉ ସପ୍ଲିମେଣ୍ଟ ନାଁରେ ନିଶା ଦେଇ ବଳାତ୍କାର କରିବା ଅଭିଯୋଗ ଆଣିଛନ୍ତି। ଯଦି ଆମେ କହିବା ସବିଶେଷ ଭାବରେ ରାଧେଶ୍ୟାମ, ଯାହା ମଧ୍ୟ ଆମ ପାଖରେ ସୂଚନା ଅଛି, ପ୍ରେମ ସମ୍ପର୍କ ରଖି ଯୁବତୀଙ୍କର ନିକଟତର ହୋଇଥିଲେ ଯୋଉ ଯିଏ ରହୁଛନ୍ତି ଜିମ୍ର ମାଲିକ ଏବଂ ଯୋଉ ପ୍ରଶିକ୍ଷଣ ଦେବାର ଏହି ସମ୍ପର୍କରେ ଦେଖିବାକୁ ମିଳିଥିଲା କି ତାପରେ ଅତି ନିକଟତର ହୋଇଥିଲେ। ଏବଂ ଯାହା ମଧ୍ୟ ସୂଚନା ରହିଛି, ଜାନୁଆରୀ 2 ତାରିଖରେ ସେ ସ୍ଥାନୀୟ ଅଞ୍ଚଳର ଜଣେ ଯୋଉ ଯୁବତୀ ରହୁଛନ୍ତି, ସେ ସ୍ଥାନୀୟ ଅଞ୍ଚଳର ଏଇ ଜିମ୍କୁ ଯାଇଥିଲେ ଆଡମିସନ କରିବା ପାଇଁ ଏବଂ ଜିମ୍ରେ ମଧ୍ୟ ଆଡମିସନ କରିଥିଲେ। ଏବଂ ତାପରେ ପରେ ସେଇ ବର୍ଷ ଫେବୃଆରୀ 12 ତାରିଖରେ ଯୋଉ ଜିମ୍ର ମାଲିକ ଯିଏ ରହୁଛନ୍ତି, ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ଏବଂ କିଛି ଦିନ ଦେଖିବାକୁ ମିଳିଥିଲା କି ଯୋଉ ଉଭୟଙ୍କ ମଧ୍ୟରେ ବନ୍ଧୁତା ଥିଲା ଏବଂ ବନ୍ଧୁତା ପରେ ତାପରେ ଯେତେବେଳେ ଜିମ୍ଟି ବନ୍ଦ ହେଲା, ସେ ସମୟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପାଖାପାଖି ଯେବେ ଜିମ୍ଟି ବନ୍ଦ ହବାର ଥିଲା, ଯେତେବେଳେ ଯୁବତୀ ଜଣକ ୱାର୍କଆଉଟ କରୁଥିଲେ, ସେଇ ସମୟରେ ଜିମ୍ର ଯିଏ ଓନର ରହୁଛନ୍ତି, ଟ୍ରେନ୍ କରିବା ପାଇଁ ସିଧାସଳଖ ସେ ଯୁବତୀଙ୍କ ପାଖକୁ ଯାଇଥିଲେ ଏବଂ ଯୁବତୀଙ୍କୁ
ଓନର ହିଁ ଟ୍ରେନର ଦେବାଶିଷ?
କ୍ଷମା କରିବେ ରାଧେଶ୍ୟାମ, ଆଉଥରେ କହିବେ?
ଓନର ହିଁ ଟ୍ରେନର ଥିଲେ?
ହଁ, ନିହାତି ଭାବରେ ରାଧେଶ୍ୟାମ, ଯିଏ ଓନର ସିଏ ହିଁ ଟ୍ରେନର ଥିଲେ। ଏବଂ ବଡ କଥା ହଉଛି କି ଯେତେବେଳେ ତାଙ୍କୁ ଯୋଉ ଡ୍ରିଙ୍କସ ଦିଆଯାଇଥିଲା, ତ ସେଇ ଡ୍ରିଙ୍କସରେ ଏକ ନିଶା ଟାବଲେଟ ମିଶିଥିଲା ଏବଂ ତାଙ୍କୁ ଯେତେବେଳେ ଯୁବତୀ ଜଣକ ସେଇ ଡ୍ରିଙ୍କସଟାକୁ ପିଇଥିଲେ, ତାପରେ ଯୁବତୀଙ୍କର ଚେତା ହରାଇଥିଲେ ଏବଂ ଚେତା ହରାଇଲା ପରେ ଯୁବକ ଜଣକ ଯିଏ ଜିମ୍ର ମାଲିକ ରହୁଛନ୍ତି, ତାଙ୍କୁ ସେ ବଳାତ୍କାର କରିଥିଲେ। ତା ସହିତ କିଛି ଫଟୋ ଉଠାଇ ତାଙ୍କୁ ମାନେ ପଛରେ ଭାଇରାଲ କରିବା ପାଇଁ ଧମକ ଦଉଥିଲେ ଏବଂ ଯୁବତୀ ଜଣକ ମାନସିକ ଶାରୀରିକ ଭାବରେ ନିର୍ଯାତନା ହେବା ପରେ ସିଏ ଯୋଉ ମର୍କତନଗର ଥାନାକୁ ଆସିଲେ, ଅଭିଯୋଗ ଆଣିଲେ ଏବଂ ଅଭିଯୋଗ ଆଧାରରେ କମିଶନରେଟ ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ଯାହା ମଧ୍ୟ ସୂଚନା ରହିଛି, ଆଜି ମଧ୍ୟ ସେ ଉକ୍ତ ଯୁବକଙ୍କୁ, ଯିଏ ଜିମ୍ର ଯିଏ ଓନର ରହୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଡାକିବ ମର୍କତନଗର ଥାନାକୁ, ଉଭୟଙ୍କୁ ପଚରାଉଚରା କରିବ ଏବଂ କଣ ରହିଥିଲା ଘଟଣାବଳୀ ସବିଶେଷ ଜଣାପଡିବ ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ କ୍ଷେତ୍ରରେ ତାଙ୍କୁ ଅଟକ ତ ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଯୋଉ ଜିମ୍ର ଓନର ଯିଏ ରହୁଛନ୍ତି, ତାଙ୍କୁ ଅଟକ ତ ରଖାଯାଇ ନାହିଁ। ପୋଲିସ ତ ତଦନ୍ତ କରୁଛି। ତଦନ୍ତ ପରେ ସବିଶେଷ ସୂଚନା ରହିବ, କାରଣ
ଥରେ ବି ପଚରାଉଚରା କରାଗଲାଣି?
ନିହାତି ଭାବରେ
2022 ମସିହାର ଘଟଣା, ଜାନୁଆରୀ ମାସର, ଦେବାଶିଷ।
ନିହାତି ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ ଦେଖିବା ଫେବୃଆରୀ ମାସର ଘଟଣା, 2022ର ଫେବୃଆରୀ ମାସର ଘଟଣା, କାରଣ ଯୁବତୀ ଜଣକୁ ବାରମ୍ବାର ସେହିପରି ଭାବରେ ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଉକ୍ତ ଯୁବକ ଯିଏ ରହୁଛନ୍ତି ଜିମ୍ର ମାଲିକ। ଏବଂ ଯେତେବେଳେ ଯୁବତୀ ଜଣକର ମାନସିକ ଗୁରୁତ୍ୱ ଯେତେବେଳେ ରହିଲେ, ବାରମ୍ବାର ଏଇଭଳି ଭାବରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲେ, ପ୍ରଲୋଭନ କଲେ, ତ ତାପରେ ଯୋଉ ମହିଳା ଯୋଉ ଯୁବତୀ ଜଣକ ସେ ସିଧାସଳଖ ଥାନାକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯୋଉ ବଡ କଥା ହଉଛି କି ଆଜି ଉକ୍ତ ଯୁବକଙ୍କୁ ଡାକିବେ ଥାନାକୁ ଏବଂ ପଚରାଉଚରା ରହିବ, ତାପରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।